ନେପାଳରେ ପରିବର୍ତ୍ତନ, ପୁରୁଣା ଦଳ ପଛରେ ନୂଆ ପିଢ଼ି ଆଗରେ। ବାଲେନ ଶାହଙ୍କ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ଆଗୁଆ ରହିଛି। ନେପାଳ ସାଧାରଣ ନିର୍ବାଚନର ପ୍ରାରମ୍ଭିକ ଫଳାଫଳ ଆସିବା ଆରମ୍ଭ ହୋଇଯାଇଛି। ତେବେ କାଠମାଣ୍ଡୁର ପୂର୍ବତନ ମେୟର ତଥା ରାପର ବାଲେନ ଶାହଙ୍କ ନେତୃତ୍ୱାଧୀନ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ଅର୍ଥାତ୍ ଆର୍ଏସ୍ପି ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଆସନରେ ଆଗୁଆ ରହିଛି। ବିଶେଷ କରି ଯୁବପିଢ଼ି ଏବଂ ପ୍ରଥମ କରି ଭୋଟ ଦେଉଥିବା ଭୋଟରଙ୍କ ସମର୍ଥନ ଏହି ଦଳ ସପକ୍ଷରେ ଯାଇଥିବା ଦେଖାଯାଉଛି। ବର୍ତ୍ତମାନ ଟ୍ରେଣ୍ଡ ଅନୁଯାୟୀ ଆର୍ଏସ୍ପି ପ୍ରାୟ 41ରୁ 46ଟି ଆସନରେ ଆଗୁଆ ଥିବାବେଳେ କାଠମାଣ୍ଡୁର ଗୋଟିଏ ଆସନରେ ବଡ଼ ବ୍ୟବଧାନରେ ବିଜୟୀ ହୋଇଛି। ଅନ୍ୟପଟେ ନେପାଳୀ କଂଗ୍ରେସ ଏବଂ କେପି ଶର୍ମା ଓଲିଙ୍କ ସିପିଏନ୍ ୟୁଏମ୍ଏଲ୍ ପରି ପୁରୁଣା ଦଳଗୁଡ଼ିକ ମାତ୍ର କିଛି ସୀମିତ ଆସନରେ ଆଗୁଆ ରହିଛନ୍ତି। ତେବେ 2025ରେ ହୋଇଥିବା ଯୁବ ଆନ୍ଦୋଳନ ପରେ ଏହି ନିର୍ବାଚନ ଅନୁଷ୍ଠିତ ହେଉଛି। ପ୍ରାୟ 1.9 କୋଟି ଭୋଟରଙ୍କ ମଧ୍ୟରୁ 60%ରୁ ଅଧିକ ଭୋଟ ଦେଇଛନ୍ତି। ବାଲେନ ଶାହଙ୍କ ଜଣେ ଲୋକପ୍ରିୟ ରାପରରୁ ରାଜନେତା ସାଜିଥିବା ବାଲେନ ଶାହଙ୍କ ଦଳକୁ ଯୁବପିଢ଼ି ବହୁତ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଆର୍ଏସ୍ପି 41-46 ଆସନରେ ଆଗୁଆ ରହିଛି। ସିପିଏନ୍ ୟୁଏମ୍ଏଲ୍ ଓ ନେପାଳୀ କଂଗ୍ରେସ ମାତ୍ର ତିନୋଟି ଓ ତିନି ପାଞ୍ଚଟି ଆସନରେ ଆଗୁଆ ରହିଛି। ନେପାଳ ସଂସଦର ମୋଟ 275ଟି ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ଚୂଡ଼ାନ୍ତ ଫଳାଫଳ ଆସିବା ପରେ ଚିତ୍ର ପୂରା ସ୍ପଷ୍ଟ ହେବ।